ଜୀବନ। ବିବାହ କରିବାର ଜିଦ୍ ଧରିବାରୁ ଯୁବତୀକୁ ହତ୍ୟା କଲା ବିବାହିତ ପ୍ରେମିକ। ଅପରାଜିତା ଯୁବତୀଙ୍କ ମୃତଦେହ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମର ସରବାଳି ସାହି ନିକଟ ରାସ୍ତାକଡ଼ ଜଙ୍ଗଲରୁ ଉଦ୍ଧାର। ଗତ 19 ତାରିଖ ଦିନ ରାସ୍ତାକଡ଼ ଜଙ୍ଗଲରୁ ଉଦ୍ଧାର ଜନୈକା ଅଚିହ୍ନା ଯୁବତୀଙ୍କ ମୃତଦେହ ଚିହ୍ନଟ ହେବା ସହିତ ମିଳିଛି ପରିଚୟ। ଯୁବତୀ ଜଣକ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବଡ଼ଗମ୍ବାରିଆ ଗ୍ରାମର ନିତ୍ୟାନନ୍ଦ ପାତ୍ରଙ୍କ ଝିଅ ପିଙ୍କି ପାତ୍ର ବୋଲି ଜଣାପଡ଼ିଛି। ପ୍ରେମ ସମ୍ପର୍କକୁ ନେଇ ତାର ଜଣେ ବିବାହିତ ପ୍ରେମିକ ତାକୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଠାକୁରମୁଣ୍ଡା ଥାନା ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ପ୍ରେମିକକୁ ହତ୍ୟାକାଣ୍ଡର 5 ଦିନ ପରେ କେନ୍ଦୁଝରରୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ କମସେରପୁର ଗ୍ରାମର ତପନ ମହାରଣା ଉର୍ଫ କୁଲୁ ବୋଲି ଜଣାପଡ଼ିଛି। ଖବର ମୁତାବକ, ତପନ କେନ୍ଦୁଝର ପାଟଣା ବଜାରରେ ଥିବା ଏକ ଲୁଗା ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାମ କରେ। ସେ ବିବାହିତ ହୋଇଥିବା ବେଳେ ପିଙ୍କି ନାମକ ଯୁବତୀ ତାଙ୍କୁ ଭଲ ପାଉଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ପିଙ୍କି ତପନକୁ ବିବାହ ପାଇଁ ଜିଦ୍ ଧରିଥିଲା। ତପନ ବିବାହିତ ଥିବାରୁ ବିବାହ ପାଇଁ ମନ ଭିତରେ ରାଜି ନଥିଲେ। କିନ୍ତୁ ପରେ ଉଭୟ ବିବାହ ପାଇଁ କଥାବାର୍ତ୍ତା ହୋଇଥିଲେ। ବିବାହ ପାଇଁ ଘରୁ ଫେରାର ହେବାକୁ କଥା ହୋଇ ଗତ 18 ତାରିଖ ଦିନ ପିଙ୍କି ତାଙ୍କ ଘରୁ ଟଙ୍କା ସୁନା ଧରି ତପନ ସହିତ ଫେରାର ହୋଇଯାଇଥିଲେ। କରଞ୍ଜିଆ ଦେଇ ଉଭୟ ଠାକୁରମୁଣ୍ଡା ଆସି ପର୍ଯ୍ୟଟକ ସ୍ଥଳୀ ଭୀମକୁଣ୍ଡ ରାସ୍ତାରେ ଆସିଥିଲେ। ସେହି ରାସ୍ତାରେ ପଡୁଥିବା ଖଣ୍ଡବନ୍ଧ ଗ୍ରାମ ନିକଟ ରାସ୍ତାକଡ଼ ଜଙ୍ଗଲରେ ବିବାହ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କୌଣସି କାରଣରୁ ତପନ ରାଗିଯାଇ ପିଙ୍କି ପିନ୍ଧିଥିବା ଓଢ଼ଣୀରେ ତାର ବେକକୁ ଚିପି ହତ୍ୟା କରି ମାରିଦେବା ପରେ ରାସ୍ତାକଡ଼ ଜଙ୍ଗଲ ଭିତରେ ଶବକୁ ପକାଇ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। 19 ତାରିଖ ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଥିଲା। ଉଦ୍ଧାର ହୋଇଥିବା ଅଚିହ୍ନା ଯୁବତୀର ଶବ ପରିଚୟ ପୋଲିସ ପାଇବା ପରେ ଘଟଣାର ତଦନ୍ତ କରି ଅଭିଯୁକ୍ତ ତପନକୁ ରବିବାର କେନ୍ଦୁଝରରୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ ଠାକୁରମୁଣ୍ଡା ଥାନା ପୋଲିସ ପକ୍ଷରୁ କେସ୍ର ମାମଲା ରୁଜୁ କରି ଗିରଫ ଅଭିଯୁକ୍ତ ହତ୍ୟାକାରୀକୁ କୋର୍ଟ ଚାଲାଣ କରିଛି।
ସାର୍, କ'ଣ କହିବେ, ଖଣ୍ଡବନ୍ଧରେ ଗୋଟେ ଅଜଣା ଯୁବତୀଙ୍କ ମୃତଦେହକୁ ଆପଣ ଠାବ ହୋଇଥିଲା, ଆପଣ ତାକୁ ଯାଇକିରି ଇଏ କରିଥିଲେ, କ'ଣ କହିବେ ସାର୍?
ଗତ 19 ତାରିଖ ଦିନ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଯେଉଁ ଖଣ୍ଡବନ୍ଧ ଗାଁ ଅଛି, ଯେଉଁଟା ଭୀମକୁଣ୍ଡ ଲାଇନରେ, ସେଇଠି ତାର ପାଖ ଜଙ୍ଗଲରୁ ଜଣେ 22 କି 23 ବର୍ଷ ପାଖାପାଖି ବୟସର ଯୁବତୀ ଜଣଙ୍କ ମୃତଦେହ ଉଦ୍ଧାର ହେଇଥିଲା। ଏବଂ ଆମେ ପ୍ରାଥମିକ ତଦନ୍ତରୁ, ସାଇଣ୍ଟିଫିକ୍ ଟିମ୍ ଏବଂ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲୁ ଯେ ଏହା ଗୋଟେ ହତ୍ୟାଜନିତ ଅପରାଧ। ତେଣୁ ସେହି ସମ୍ବନ୍ଧରେ ଆମେ ଆମର ଯେଉଁ ଅଥରିଟି SP ସାର୍ଙ୍କୁ ଜଣାଇଥିଲୁ। SP ସାର୍ଙ୍କର ଡାଇରେକ୍ଟ ତାଙ୍କର ସୁପରଭିଜନରେ ଆମେ ଇନଭେଷ୍ଟିଗେସନକୁ ପ୍ରୋସିଡ଼ କରିଥିଲୁ। ଏବଂ ପ୍ରଥମେ ଆମେ ଚାହିଁଥିଲୁ ଯେ ଯୁବତୀର ଆଇଡେଣ୍ଟିଫିକେସନ୍, ତାଙ୍କର ପରିଚୟ କେମିତି ମିଳିବ। ତେଣୁ ଆମେ ସେଥିପାଇଁ ତାଙ୍କର ଯେଉଁ ଫଟୋ ସବୁ ସାର୍କୁଲେଟ୍ କରିଥିଲୁ ନିୟରେଷ୍ଟ ଡିଷ୍ଟ୍ରିକ୍ଟ କେଉଁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ। କିନ୍ତୁ ଆମେ ତାପରେ ଜାଣିବା ପାଇଁ ପାଇଲୁ ସବସିକ୍ୱେଣ୍ଟଲି ଯେ ଇଏ ଯୁବତୀ ଜଣକ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବଡ଼ଗମ୍ଭାରିଆ ଗାଁର। ଏବଂ ଯାଇକି ଆମେ ତଦନ୍ତରେ ଜାଣିବା ପାଇଁ ପାଇଲୁ ଯେ ତାକୁ ଜଣେ ପାଟଣା ଥାନା ଅନ୍ତର୍ଗତ ଗୋଟେ ଜଣେ କୁଲୁ ମହାରଣା ବୋଲି ସେ ତାଙ୍କୁ ଭଲ ପାଉଥିଲେ। ଏବଂ କୁଲୁ ମହାରଣା ଯିଏକି ବିବାହିତ ପୁରୁଷ ଥିଲେ। ତେଣୁ ସେ ତାଙ୍କୁ ତାଙ୍କର ଭଲ ପାଇବା ଯେତେବେଳେ ନିବିଡ଼ ହେଲା ଏବଂ ସେ ଝିଅ ଜିଦ୍ କଲେ ମ୍ୟାରେଜ୍ କରିବା ପାଇଁ, ସିଏ ତାକୁ ରାଜି ହେଲା ନାହିଁ ସେଥିରେ। ତେଣୁ ସେ ତାଙ୍କୁ ଘରୁ ପଳାଇବା ବାହାନା ତାଙ୍କୁ ଡାକି ନେଇ 18 ତାରିଖ ଦିନ ରାତିରେ ତ ସେଇ ଖଣ୍ଡବନ୍ଧ ଗାଁ ଜଙ୍ଗଲରେ ସେଠି ତାକୁ ବେକ ଚିପି ତାଙ୍କର ଯେଉଁ ସ୍କଲରେ ବେକ ଚିପିକି ତାକୁ ମାରି ଦେଇଥିଲେ।
ସାର୍, କେବେ ଜଣାପଡ଼ିଲା ଏଇଟା ଘଟଣା?
ଏଇଟା ଆମେ ଗତ 22 ତାରିଖ ଦିନ ଜାଣିବା ପାଇଁ ପାଇଲୁ।
ବର୍ତ୍ତମାନ ଅଭିଯୁକ୍ତ?
ଆଉ ବର୍ତ୍ତମାନ ଅଭିଯୁକ୍ତ ଯେଉଁ କୁଲୁ ମହାରଣା ଆଲିଆସ୍ ତପନ, ସେ ଗିରଫ ହୋଇଛନ୍ତି ଏବଂ ଆଜି କୋର୍ଟ ଫରୱାର୍ଡ଼ ହେବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।